ମାଛ ଧରୁଥିବା ବେଳେ ଜାଲରେ ପଡ଼ିଲା କୁମ୍ଭୀର। ମଙ୍ଗଳବାର ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅଞ୍ଚଳରୁ ଏକ ଚମକାଇ ଦେଲା ଭଳି ଖବର ଆସି ପହଞ୍ଚିଛି। ଦିଗପହଣ୍ଡି ଅଞ୍ଚଳର ପାତ୍ରପଡ଼ାରେ ଥିବା ଏକ ବଡ଼ ପୋଖରୀରୁ ମାଛଧରା ଚାଲିଥିବା ବେଳେ ଜାଲରୁ ଏକ କୁମ୍ଭୀର ବାହାରିଛି। ସୂଚନା ଅନୁସାରେ, ଏଠାରେ ମଙ୍ଗଳବାର ଚାଲିଥିବା ମାଛଧରା ପୋଖରୀରେ ଜାଲ ପଡ଼ିଥିବା ବେଳେ ହଠାତ୍ ଜାଲଟି ଅଧିକ ଓଜନ ଲାଗିବାରୁ ସନ୍ଦେହ ହୋଇଥିଲା। ଜାଲ ପକାଇଥିବା ଲୋକେ ଜୋର ଲଗାଇ ଏହାକୁ ଉପରକୁ ଟାଣିଥିଲେ। ତେବେ ଉପରକୁ ଆସିଲା ବେଳକୁ ଦେଖାଯାଇଥିଲା କିଛି ଗୋଟିଏ ଜୋରରେ ଛାଟିପିଟି ହେଉଛି। ଦେଖିବା ପରେ ଜାଲରୁ ବାହାରିଥିଲା 5 ଫୁଟିଆ ଲମ୍ବର ଏକ କୁମ୍ଭୀର। ଏହାକୁ ଦେଖି ମାଛ ଧରୁଥିବା ଲୋକେ ଭୟଭୀତ ହୋଇପଡ଼ିଥିଲେ। ଖବର ପାଇ ବନ ବିଭାଗ କର୍ମଚାରୀ ପହଞ୍ଚି କୁମ୍ଭୀରଟିକୁ ଉଦ୍ଧାର କରି ଘୋଡ଼ାହାଡ଼ ଡ୍ୟାମରେ ଛାଡ଼ିଥିବାର ଜଣାପଡ଼ିଛି। କୁମ୍ଭୀରଟି ଦୀର୍ଘଦିନ ଧରି ଏଠି ବେଶ୍ ମାଛ ଖାଇଥିବା ନେଇ ସ୍ଥାନୀୟ ଅଞ୍ଚଳରେ ଆଲୋଚନା ହୋଇଛି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।